ନମସ୍କାର, welcome back to my channel KNS Family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ସାଙ୍ଗମାନେ, ଆଜି ମୁଁ କ'ଣ କରୁଛି ଆପଣମାନେ ଦେଖିଲେ ଜାଣିପାରିବେ। ତାହେଲେ ଆମର ଏଇ ବ୍ଲଗ୍ ଷ୍ଟାର୍ଟ କରିବା ଆମର ଏଇ ନୂଆ ଅଧ୍ୟାୟକୁ ଆଉ ନୂଆ ସକାଳରୁ। ଆଜି ରବିବାର, ଏଇ ରବିବାରରୁ ଷ୍ଟାର୍ଟ କରିବା ଆମର ଏଇ ନୂଆ ବ୍ଲଗ୍କୁ। ତାହେଲେ ସାଙ୍ଗମାନେ, କ'ଣ କରିବା କ'ଣ ନାହିଁ ଆପଣମାନେ ଦେଖିଲେ ଜାଣିପାରିବେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି ନୂଆ ନୂଆ ପ୍ରୋଗ୍ରାମ, ମାନେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆଉ କିଛି ଅଲଗା ଦେଖିବାକୁ ଚାହୁଁଛନ୍ତି, ମୁଁ ଜାଣିପାରୁଛି ଆପଣମାନେ। ଆଉ ତାହେଲେ କ'ଣ କ'ଣ ଆଣିବି, ମାନେ ପର୍ଯ୍ୟଟନ ସ୍ଥଳୀ ଦେଖିକି ଯିବା, ନୂଆ ନୂଆ ଜାଗା ଯିବା, ଆଉ ବହୁ ମାନେ ଜେନେରାଲ ନଲେଜ କୁଇଜ୍ ପ୍ରୋଗ୍ରାମ କରିବା, ଆଉ ଏମିତି ବହୁତ ଭାବରେ ବହୁତ ଜିନିଷ। ତାପରେ ଆପଣମାନେ ହାସ୍ୟରସରେ ପରିପୂର୍ଣ୍ଣ କିଛି ପ୍ରୋଗ୍ରାମ, ମାନେ ନାଟକ ବି ଦେଖିପାରିବେ ଆପଣମାନେ, ଆଉ ଏମିତି ବହୁତ ଜିନିଷ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା ଆଉ ଆମର ଏଇ ଭିଡ଼ିଓ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଦେଖିପାରିବେ ଆମର ଏଇ KNS family blog ମାଧ୍ୟମରେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ, ମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ କି ପ୍ରଥମ ଥର ପାଇଁ ଆସିଛନ୍ତି ଆମର ଏଇ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆମ ଚ୍ୟାନେଲ୍ ପହଞ୍ଚିଯିବ ନୋଟିଫିକେସନ୍ ମାଧ୍ୟମରେ, ମାନେ ନୋଟିଫିକେସନ୍ ମାଧ୍ୟମରେ ଆମର ଏଇ ଚ୍ୟାନେଲ୍ ପହଞ୍ଚିଯିବ। ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ ଭିଡ଼ିଓ KNS family ବ୍ଲଗ୍କୁ। ସାଙ୍ଗମାନେ, ତାହେଲେ ଷ୍ଟାର୍ଟ କରିଦେବା ଆମର ଆଜିର ପ୍ରୋଗ୍ରାମ ଆଉ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ଗୋଟିଏ ନୂଆ ଜିନିଷ କରିବା, ମାନେ ଦେଶୀ ଚିକେନରେ ତିଆରି କରିବା ଗୋଟେ ରେସିପି। ଚାଲନ୍ତୁ, ମୁଁ ପ୍ରଥମେ ମ୍ୟାରିନେଟ୍ କରିଦେଉଛି ସେଇ ଦେଶୀ ଚିକେନକୁ। ଅଦା ରସୁଣ ପେଷ୍ଟ 3 ଚାମଚ ବଡ଼ ଚାମଚରେ ମୁଁ ପକାଇଦେଲି। ଏଇଟା ମାନେ କେଜି 200 ଗ୍ରାମର ଦେଶୀ ଚିକେନ ମୁଁ କରୁଛି। ଏହାପରେ ମୁଁ ଛୋଟ ଚାମଚରେ 3 ଚାମଚ ହଳଦୀ ଗୁଣ୍ଡ ସେଥିରେ ପକାଇଦେଲି, ଦେଖନ୍ତୁ। ଏହାପରେ 2 ଚାମଚ ମରିଚ ଗୁଣ୍ଡ ପକାଇଦେଲି। ଏହାପରେ 2 ଚାମଚ ଜିରା ଧନିଆ ଗୁଣ୍ଡ ପକାଇଦେଲି। ଏହାପରେ ଚିକେନ ମସଲା କିଛି ତା ଉପରେ ପକାଇଦେଲି ସେଇ ଦେଶୀ ଚିକେନ ଉପରେ। ଏହାକୁ ମୁଁ ଦେଖନ୍ତୁ। ଏହାପରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତା ଉପରେ ପକାଇଦେଲି। ଏହାପରେ ସ୍ୱାଦ ଅନୁସାରେ ଲୁଣ, ଯିଏ ଯେତିକି ଲୁଣ ଖାଇବ ସେତିକି ଲୁଣ ପକାଇବ। ମୁଁ 3 ଚାମଚ, ଛୋଟ ଚାମଚରେ 3 ଚାମଚ ଲୁଣ ପକାଇଦେଲି, ଦେଖନ୍ତୁ। ଏହାପରେ ଦହି, ମାନେ ଗୋଟେ କପ୍ ଦହି ପକାଇଦେଲି, କାହିଁକିନା ଏଇଟା ମ୍ୟାରିନେଟ୍ ହେବ ଦେଶୀ ଚିକେନଟା। ଏହାପରେ ଚାରି ଗୋଟି ଲଙ୍କାକୁ ମଝିରୁ ଦୁଇ ଫାଳ କରି କାଟି ତା ଉପରେ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏହା ମ୍ୟାରିନେଟ୍ ହେବ ଆଉ କେମିତି ତିଆରି ହେବ ଦେଖନ୍ତୁ। ଆଉ ମୁଁ ଲେଗ୍ ପିସ୍ ମଧ୍ୟ ଅଲଗା ରଖିଦେଇଛି। ଦେଖନ୍ତୁ, ସୋରିଷ ତେଲ ପକାଇଦେଲି ତା ଉପରେ। ଆଉ ଲେଗ୍ ପିସ୍ ଚାରି ଗୋଟି ମୁଁ କାଟି ଆଣିଥିଲି ଟିକେ ବଡ଼ ବଡ଼ କରି, ସେଥିରେ ପରେ ପକାଇଲି, ମିଶେଇଲି, ଦେଖନ୍ତୁ। ତାପରେ ମ୍ୟାରିନେଟ୍ ପାଇଁ ଭଲକରି ହାତରେ ମିକ୍ସ କରିଦେବା। ଦେଖନ୍ତୁ, ମ୍ୟାରିନେଟ୍ ପାଇଁ ମିକ୍ସ କରୁଛି ମୁଁ ଦେଶୀ ଚିକେନ୍। ବହୁତ ଦିନ ପରେ ମୁଁ ଗୋଟିଏ ବ୍ଲଗ୍ ଆଣୁଛି ସାଙ୍ଗମାନେ।
ଦେଖନ୍ତୁ, ମ୍ୟାରିନେଟ୍ କରିବା ପାଇଁ ମୁଁ ମିକ୍ସ କଲି ଭଲ ଭାବରେ, ଦେଖନ୍ତୁ। ଆଉ ଲେଗ୍ ପିସ୍ ମଧ୍ୟ ମଝି ମଝିରେ କାଟି ଦେଇଛି, ଦେଖନ୍ତୁ, କାହିଁକିନା ତା ମସଲାଟି ଭିତରକୁ ଭିତରକୁ ଯିବ ଆଉ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଲେଗ୍ ପିସ୍ ମଧ୍ୟ ଅଛି, ଚାରି ଗୋଟି ଲେଗ୍ ପିସ୍, ଦୁଇଟା କୁକୁଡ଼ାର। ଏଇଟା ଦେଶୀ କୁକୁଡ଼ାରେ ତିଆରି ହେଉଛି। ତାହେଲେ ଆମର ଆଉ ଗୋଟେ ରୋଷେଇ ଘରକୁ ଯିବା, ନନଭେଜ୍ ରୋଷେଇ ଘରକୁ ଚାଲନ୍ତୁ। ଆମ ବାଡ଼ି ପଟେ ରୋଷେଇ ଘର ଅଛି, ଦେଖନ୍ତୁ। ଚାଲନ୍ତୁ, ଦେଖନ୍ତୁ ମୁଁ କେଉଁଠିକି ଯାଉଛି, ଆପଣମାନେ ଦେଖନ୍ତୁ। ଆଉ ସେଇ ରୋଷେଇ ଘରେ କରିବା। ଦେଖନ୍ତୁ, ଆଉ ଗୋଟେ ରୋଷେଇ ଘର ଏଇଟା। ଏ ଭିତରେ କରିବା ଆମେ ଗୋଟିଏ ନୂଆ ରେସିପି। ଆଉ ଆଜିର ରେସିପିରେ ଆପଣମାନେ ଦେଖିବେ ମାନେ ମାଟି ହାଣ୍ଡି ଦେଶୀ ଚିକେନ୍ କରି, ଆଉ କାଠ ଚୁଲିରେ ମୁଁ କରୁଛି। ଦେଖନ୍ତୁ ସାଙ୍ଗମାନେ, ସେ ମାଟି ହାଣ୍ଡିକୁ ଭଲ ଭାବରେ ଗରମ କରିଦେଉଛି। ଗରମ ହେଲା ପରେ ମୁଁ ସୋରିଷ ତେଲ ନେଇଛି, ଦେଖନ୍ତୁ, ସୋରିଷ ତେଲ ପକାଇ ଦେଉଛି ତା ଉପରେ। ଆଉ ଏଇଟା ସୋରିଷ ତେଲରେ କଲେ ବହୁତ ଟେଷ୍ଟି ଲାଗେ ଆମର ଦେଶୀ ଚିକେନ୍ ମାଟି ହାଣ୍ଡିରେ। ଆଉ କାଠ ମଧ୍ୟ ଥିଲା ଘରେ, ଶୁଖିଲା କାଠ, ସେ କାଠକୁ ନେଇ ମୁଁ ଏଠି ରାନ୍ଧୁଛି, ଦେଖନ୍ତୁ। ଏହାପରେ ମୁଁ ତେଲ ଗରମ ହେଲା ପରେ ଗୋଟା ମସଲା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ସମସ୍ତ ସବୁ ଜିନିଷ, ମାନେ ଗୋଟା ମସଲା ସବୁ ପକାଇଦେଲି ଆଉ ଜିରା ମଧ୍ୟ ପକାଇଦେଲି। ତାପରେ ତାକୁ ଟିକେ ଭାଜିବା ଟିକେ। ଆଉ କଞ୍ଚା ମରିଚ ମଧ୍ୟ ଦୁଇ ଫାଳ କରି କାଟି ତିନି ଗୋଟି କଞ୍ଚା ମରିଚ ମଧ୍ୟ ପକାଇଦେଲି ସେଥିରେ। ତାପରେ ଟିକେ ଫ୍ରାଏ କରିବା, ଟିକେ ଜଷ୍ଟ ଫ୍ରାଏ କରିବା। ତେଲଟା ଗରମ ହେଇଯାଇଛି। ଫ୍ରାଏ କଲା ପରେ କ'ଣ ହେଉଛି ଦେଖନ୍ତୁ ସାଙ୍ଗମାନେ। ଆଜିର ରେସିପିଟି ବହୁତ ଟେଷ୍ଟି ଲାଗିବ ଆଉ ଅଲଗା ପ୍ରକାର ରେସିପି, ଦେଖନ୍ତୁ। ଆଉ କଟା ହେଇଥିବା ପିଆଜ, ମାନେ 250 ଗ୍ରାମ ପିଆଜ କାଟି ତାକୁ ଭଲ ଭାବରେ ମୁଁ ତାକୁ କାଟି ଦେଇ ପକାଇଦେଲି ତା ଉପରେ। ତାପରେ ମିକ୍ସ କଲି, ବ୍ରାଉନେସ୍ ହେବା ପର୍ଯ୍ୟନ୍ତ, ରେଡ଼ିସ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ମିକ୍ସ କରୁଛି, ଦେଖନ୍ତୁ। ଆଉ କାଠ ଚୁଲିରେ ରାନ୍ଧି ଖାଇବା ବହୁତ ଟେଷ୍ଟି ଲାଗେ ଆଉ ତା'ର ଗୋଟେ ଅଲଗା ଟେଷ୍ଟ ଆସେ କାଠ ଚୁଲିରେ। ଆମ ପିଆଜଟା ବ୍ରାଉନେସ୍ ହେବାକୁ ଯାଉଛି। ବ୍ରାଉନେସ୍ ହେଲା ପରେ ତାପରେ ଆଗକୁ କ'ଣ ପଡ଼ିବ ଆପଣମାନେ ଦେଖିବେ। ସାଙ୍ଗମାନେ, ଦେଖନ୍ତୁ, ଧୂଆଁ ମଧ୍ୟ ଆସୁଥିଲା, କ'ଣ କରିବି, କରିବାକୁ ବାଧ୍ୟ, ସେଥିପାଇଁ ମୁଁ କଲି। ଆଉ ପିଆଜଟି ବ୍ରାଉନେସ୍ ହେଇଯାଇଛି, ଦେଖନ୍ତୁ ସାଙ୍ଗମାନେ। ଏହାପରେ ମୁଁ ମ୍ୟାରିନେଟ୍ କରିଥିବା ଦେଶୀ ଚିକେନକୁ ସେଇ ପିଆଜ ଫ୍ରାଏ ଭିତରେ ମାନେ ପକାଇଦେଲି। ସେ ମାଟି ହାଣ୍ଡିରେ ମ୍ୟାରିନେଟ୍ କରି ରଖିଥିଲି, ପ୍ରାୟ ଗୋଟିଏ ଘଣ୍ଟା ମ୍ୟାରିନେଟ୍ କରିଦେଇଥିଲି ମୁଁ ସେଇ ଦେଶୀ ଚିକେନକୁ। ଏହାପରେ ମାଟି ହାଣ୍ଡିରେ ପକାଇଦେଲି, ଦେଖନ୍ତୁ। ଆଉ ଏଇ ଭିଡ଼ିଓଟି ମୁଁ ରବିବାର ଦିନ କରୁଥିଲି, ଆପଣମାନେ ଦେଖିପାରିବେ ସୋମବାର ଦିନ। ଦେଖନ୍ତୁ ସାଙ୍ଗମାନେ, ମୁଁ ମ୍ୟାରିନେଟ୍ କରିଥିବା ଦେଶୀ ଚିକେନକୁ ସେଇ ମାଟି ହାଣ୍ଡିରେ ପକାଇଦେଲି। ପକାଇଲା ପରେ ଜଷ୍ଟ ଟିକେ ଫ୍ରାଏ କରିବା, ମାନେ କଷିବା ଭଲ ଭାବରେ। ମାନେ ଦେଶୀ ଚିକେନଟା ଟିକେ ବହୁତ ସମୟ କଷିବାକୁ ପଡ଼େ, ଆଉ ବ୍ରଏଲର ତ ଶୀଘ୍ର ସିଝିଯାଏ, କିନ୍ତୁ ଦେଶୀ ଚିକେନକୁ କଷିବାକୁ ପଡ଼େ ଭଲ ଭାବରେ। ତାକୁ ମୁଁ ଭଲ ଭାବରେ ମିକ୍ସ କରୁଛି ଆଉ କଷିବି ଭଲକି, ତେଲ ବାହାରିବା ପର୍ଯ୍ୟନ୍ତ କଷିବି ତାକୁ ଭଲ ଭାବରେ। ଦେଶୀ ଚିକେନର ଟେଷ୍ଟ ହିଁ ଅଲଗା। ଆଉ ମାଟି ହାଣ୍ଡିରେ କରିବା ଆଉ ମାନେ କାଠ ଚୁଲିରେ ମାଟି ହାଣ୍ଡି ବହୁତ ଅଲଗା ପ୍ରକାର ଟେଷ୍ଟ ଆସେ। ତାକୁ କିଛି ସମୟ ମୁଁ ଗୋଡ଼େଇ ଦେଲି। ତାପରେ ପୁଣି କଷୁଛି, ଦେଖନ୍ତୁ, ତେଲ ବାହାରିବା ପର୍ଯ୍ୟନ୍ତ କଷୁଛି। ତେଲ ଟିକେ ବାହାରିଗଲେ ତାପରେ ନେକ୍ସଟ କ'ଣ ପଡ଼ିବ ଆପଣମାନେ ଦେଖନ୍ତୁ। କାଠ ଚୁଲିର ଧୂଆଁ ମୋ ଆଖିରେ ବହୁତ ବାଜି ଯାଉଥିଲା। କ'ଣ କରିବି, କରିବାକୁ ପଡ଼ିବ ନିଜେ। ଦେଖନ୍ତୁ ସାଙ୍ଗମାନେ, କଷୁଛି। କଷି ହେଇଗଲା ପରେ ମୁଁ ଟମାଟୋ କଟା ହେଇଥିଲା କିଛି, ଟମାଟୋ ମଧ୍ୟ ପକେଇଦେଲି। ଟମାଟୋ ସେଥିରେ ପକେଇଦେଲି। ଆଉ ପ୍ରାୟ କଷି ହେଇଗଲାଣି, ମାନେ କଷି ମାନେ ସିଝିଗଲାଣି ଚିକେନଟା। ଟମାଟୋ ପକେଇ ତାପରେ କ'ଣ ହେଉଛି ଆଗକୁ ଦେଖନ୍ତୁ ସାଙ୍ଗମାନେ। ଏହାପରେ କ'ଣ କ'ଣ ପଡ଼ିବ ଆପଣମାନେ ଆଗକୁ ଦେଖନ୍ତୁ। କଷୁଛି। କ୍ୟାମେରାଟା ଟିକେ ଉଲ୍ଟା ଟିକେ ହେଇଗଲା, ସେଥିପାଇଁ ପୋର୍ଟ୍ରେଟ୍ ହେଇ ସୁଟ୍ କରୁଛି। ତାପରେ ସେଥିରେ ଗୋଟା ରସୁଣ 3 ଗୋଟି ପକାଇଦେଲି, ମାନେ ଭଲ ଟେଷ୍ଟ ଆସିବ। ଏହି ଦେଶୀ ଚିକେନ୍ କରି ବହୁତ ଟେଷ୍ଟି ଆସିବ, ସେଥିପାଇଁ ଗୋଟା ରସୁଣ 3 ଗୋଟି ପକାଇଦେଲି ସେଇ ଦେଶୀ ଚିକେନରେ ଫ୍ରାଏରେ। ତାପରେ କ'ଣ ପଡ଼ୁଛି ଦେଖନ୍ତୁ ସାଙ୍ଗମାନେ। ତାପରେ ମୁଁ ଉଷୁମ ପାଣି କରିକି ରଖିଥିଲି, ଆଉ ଉଷୁମ ପାଣି ପକାଇଦେଲି। ମାନେ ଥଣ୍ଡା ପାଣି ଯଦି ପକାଇବେ ଆଉ ଚିକେନଟା ସିଝିବାକୁ ଅଧିକ ସମୟ ଲାଗିବ, ସେଥିପାଇଁ ମୁଁ ଉଷୁମ କରି ପାଣି ରଖିଥିଲି, ସେ ପାଣିକୁ ପକାଇଦେଲି। ଯେତିକି ମାନେ ତାର ଜୁସ୍ ଦରକାର, ତା ଝୋଳ ଦରକାର, ସେତିକି ମାତ୍ରାରେ ଆପଣ ପକାଇବେ ପାଣି। ମୁଁ ସେ ଅନୁପାତରେ ମୁଁ ପାଣି ପକାଇଲି। ତାପରେ ଦେଖନ୍ତୁ ମିକ୍ସ କରୁଛି। ଆଉ କ'ଣ କ'ଣ ପଡ଼ିବ ଆଗକୁ ଦେଖନ୍ତୁ ସାଙ୍ଗମାନେ। ମାଟି ହାଣ୍ଡି ଦେଶୀ ଚିକେନ୍ କରି। ତାପରେ କିଛି ସମୟ ମାନେ ଓନ୍ଲି 5 ମିନିଟ୍ ପାଇଁ ରଖିଦେଲି ଘୋଡ଼ଣୀ ଦେଇ। ତାପରେ କାଢ଼ି ତା ଉପରେ ଚିକେନ୍ ମସଲା ପକାଇଲି। ଚିକେନ୍ ମସଲା ପକାଇଲି ତା ଉପରେ। ଦେଖନ୍ତୁ, ପ୍ରାୟ ସିଝିଗଲାଣି। ଆଉ ଓନ୍ଲି 2 ମିନିଟ୍ସ ପରେ ମୁଁ କାଢ଼ିଦେବି। ତାପରେ କ'ଣ ପଡ଼ୁଛି ଦେଖନ୍ତୁ। ବର୍ତ୍ତମାନ ପକାଇଦେଲି ଆମର ଚିକେନ୍ ମସଲା। ତାପରେ ଆଗକୁ ଦେଖନ୍ତୁ, ଆଉ ଜଷ୍ଟ କିଛି ସମୟ ପାଇଁ ଘୋଡ଼େଇ ଦେଲି ତାକୁ। ତାପରେ ପ୍ରାୟ ହେଇ ଆସିଲା, କିନ୍ତୁ ଆଉ ଗୋଟେ ଜିନିଷ ପଡ଼ିବ। ଦେଖନ୍ତୁ ଆଗକୁ କ'ଣ ପଡ଼ୁଛି ଦେଖନ୍ତୁ ଆପଣମାନେ। କାଠ ଚୁଲିର ରାନ୍ଧିବାରେ ମଜା କିଛି ନିଆରା। ଆମର ସିଝି ଯାଇଛି ଦେଖନ୍ତୁ ସାଙ୍ଗମାନେ। ଦେଶୀ ଚିକେନ୍, ମାଟି ହାଣ୍ଡିରେ ତିଆରି ଦେଶୀ ଚିକେନ୍ ବହୁତ ଟେଷ୍ଟି ଲାଗେ। ଏହାପରେ ଛୋଟ କଟା ହେଇଥିବା ଧନିଆ ପତ୍ର ଶେଷରେ ମୁଁ ସେଇ ଚିକେନ୍ କରିରେ ପକାଇଦେଲି। ଦେଖନ୍ତୁ, ଧନିଆ ପତ୍ର ପକାଇଦେଲି। ତାପରେ ଆମର ହେଇଯାଇଛି, ତାକୁ ରେଡ଼ି ହେଇଗଲା ଆମର ମାଟି ହାଣ୍ଡି ଦେଶୀ ଚିକେନ୍ କରି। ସାଙ୍ଗମାନେ, ସରିଗଲା ଆମର ରୋଷେଇ ଆଉ ଆଜିର ରେସିପି। ଚାଲନ୍ତୁ ଦେଖିବା, ପପୁନ ବର୍ତ୍ତମାନ ଟେଷ୍ଟ କରିବ ଚିକେନଟି କେମିତି ହେଇଛି। ସେ ଖାଇବାକୁ ବସି ପଡ଼ିଲା ଆଉ ଲେଗ୍ ପିସ୍ଟେ ଧରି ଖାଉଛି। ଦେଖନ୍ତୁ, ଟେଷ୍ଟି ଲାଗୁଛି ତାକୁ, ଟେଷ୍ଟି ଲାଗୁଛି, ସେଥିପାଇଁ ସେ ଲେଗ୍ ପିସ୍ ଧରିଛି ସେ। ଦେଶୀ ଚିକେନ୍ ମାଟି ହାଣ୍ଡିରେ କରିବାଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ ବନାନ୍ତୁ। ଏହାପରେ ପପୁନ ଖାଇସାରିବା ପରେ ମୁଁ ବି ବସି ପଡ଼ିଲି ଖାଇବା ପାଇଁ, କାହିଁକିନା ଆଜି ସଣ୍ଡେ ଥିଲା। ଆଉ ଦେଖନ୍ତୁ, ଚିକେନ୍ ମୁଁ ଟେଷ୍ଟ କରୁଛି ବର୍ତ୍ତମାନ ଚିକେନ୍। ଆଉ ରସୁଣ ବି ପକାଇଥିଲି। ଦେଖନ୍ତୁ, ରସୁଣ ବି ଆସିଛି ମୋ ପାଖରେ ଗୋଟିଏ ରସୁଣ ଆସିଛି ଦେଖନ୍ତୁ। ଆଉ ମୁଁ ବି ସେଇ ଲେଗ୍ ପିସ୍ ଗୋଟେ ଟେଷ୍ଟ କଲି, ବହୁତ ଟେଷ୍ଟ ଥିଲା, ବହୁତ ଟେଷ୍ଟି ଥିଲା ଆମର ମାଟି ହାଣ୍ଡି ଦେଶୀ ଚିକେନ୍ କରି। ସାଙ୍ଗମାନେ, ଦେଖିଲେ ତ ଆଜିର ରେସିପି କେମିତି ଲାଗିଲା? ଦେଖିଲେ ମାଟି ହାଣ୍ଡି ଦେଶୀ ଚିକେନ୍ କରି। ସାଙ୍ଗମାନେ, ଆପଣଙ୍କୁ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ ଆମ ଏଇ ଚ୍ୟାନେଲକୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ସାଙ୍ଗମାନେ, ଆଜିର ରେସିପି ସରିଲା। ଆଉ ନେକ୍ସଟକୁ ନୂଆ ରେସିପି ନେଇକି ମୁଁ ଆସିବି ଆଉ ଆପଣମାନେ ଦେଖିପାରିବେ ଆମର ନୂଆ ରେସିପି। ତାହେଲେ ରହୁଛି ସାଙ୍ଗମାନେ, ନମସ୍କାର।